ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ସମସ୍ତଙ୍କେ ମୋର୍ ତରଫରୁ ରକ୍ଷାବନ୍ଧନର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ତ ରାକ୍ଷୀ, ମୁଇଁ ଆମର୍ ଘର୍ ଯିବାର ଅଛି, ତ ସେଥିର୍ଲାଗି ଟିକେ ବହୁତ ଖୁସ୍ ଅଛେଁ। ଏବେ ଏକା ପୂଜା ପାଠ ଆଉ ଘରର ଛୋଟିଆ ମୋଟିଆ କାମ ସାରିକିନା ଏବେ ବାହାରମା। ସୋ ଭିଡ଼ିଓକେ କଣ୍ଟିନ୍ୟୁ କର। ତ ଏଇଟା ହଉଛି ମୋର୍ ଫାଇନାଲ୍ ଲୁକ୍ ରାକ୍ଷୀ ଲାଗି। ଏବେ କିନି ଚାଲ ରାକ୍ଷୀ ଥାଲି ରେଡ଼ି କର୍ମା। ଆମର୍ ଆଡ଼େ କାଣା ହେଇଛି କି ଭଦ୍ରାଗାର ଲାଗି 1:30ରୁ 9 ବଜେ ତକ୍ ରାକ୍ଷୀ ବାନ୍ଧି ପାରବ, ହେନ୍ତା କିଛି ଯୋଗ ଦେଖିଛନ୍। ତ ସେଥିର୍ଲାଗି ଆମେ ସକାଲୁ ରାକ୍ଷୀ ସେଲିବ୍ରେଟ୍ ନାଇଁ କରି ଆଉ ଏବେ ଏକା କର୍ମା। ଚାଲ ରେଡ଼ି ହେମା ଆଉ ରାକ୍ଷୀ ସେଲିବ୍ରେଟ୍ କର୍ମା। ରାକ୍ଷୀ ଥାଲି ମୁଇଁ ମୋର୍ ସଜେଇ ଦେଲିନ। ଗୁଟେ ନ ରାକ୍ଷୀ କେନ୍ତା ଭାବୁଛନ୍ କେଁ? ଏବେ ମୋର୍ ଦିଅର୍କେ ରାକ୍ଷୀ ବାନ୍ଧିକିନା ଫେର୍ ମୁଇଁ ଘର୍ ବାହାରମି।
डियर भाई, तू ना दुनिया का बेस्ट भाई है। Thank you मेरी ज़िंदगी में आने के लिए। पर आज जब तू मेरी ज़िंदगी में आया है, बस अब मुझे और कुछ नहीं चाहिए। तू मेरा देवर नहीं है, मेरा भाई है तू। जब मैं पहली बार घर आई थी तेरे भाई के साथ शादी करके, तूने तभी एक प्रॉमिस की थी कि इस घर में मेरे होते हुए आपको कभी अकेले महसूस नहीं होगा। उस दिन से आज तक तूने मुझे अपनी भाभी कम और अपनी बड़ी बहन ज़्यादा माना है। तूने अकेले में मेरा साथ दिया है और मुझे समझा है। तेरे बिना मेरी ज़िंदगी अधूरी है। मैं हर दिन दुआ करती हूँ कि हमारा रिश्ता हमेशा ऐसे बना रहे। तुम्हारी और सिर्फ तुम्हारी बड़ी बहन। मुझसे कोई पंगा नहीं लेगा, हाँ? लिया तो मेरा भाई उनकी चटनी बना देगा।
ଘର୍ ଆସିଗଲି ମୁଇଁ। ପୂଜା ମତେ ପହେଲା ରାକ୍ଷୀ ବାନ୍ଧୁଛେ, ତାରପରେ ମୁଇଁ ପୂଜାକେ ଟିକେ ରାକ୍ଷୀ ବାନ୍ଧିଦେମି। ଏନ୍ତା ଏକା ଚାଲିଥିସି ଆମର୍ ସବୁ ବର୍ଷ। ତାରପରେ ସୋ ଏଇଟା ହେଇଗଲା ଆମର୍ ରିଚୁଆଲ୍ସ ଯାହା ଯାହା ଅଛେ ରାକ୍ଷୀ ବନ୍ଧନ ଲାଗି କମ୍ପ୍ଲିଟ୍ ହେଇଗଲା। ମୁଡ଼ିଆ ମାର, ମୁଡ଼ିଆ ମାର, ଜଲ୍ଦି ଜଲ୍ଦି, ଇ ଟାଇମ୍ ବହୁତ କମ୍ ଆଏସି। ଏବେ ମୋର୍ ଟାଇମ୍ ରାକ୍ଷୀ ବାନ୍ଧବାର୍ ଲାଗି। ଆମର୍ ଗୁଟେ କେନ୍ତା ମସ୍ତ ନା, 12 ମାସି 13 ପର୍ବ, ମସ୍ତ ଲାଗ୍ସି ସବୁ ପର୍ବପର୍ବାଣୀ ମିଶିକିନା ସେଲିବ୍ରେଟ୍ କଲେ। ଏବେ ଦେଖ ରକ୍ଷାବନ୍ଧନ ଅଛେ, ଫେର୍ ଜନ୍ମାଷ୍ଟମୀ, ଫେର୍ ନୂଆଖାଇ, ବାସି, ତାପରେ ଦଶହରା, ଏନ୍ତା ଚାଲିଥିବା ନ। ହଁ, ଜଲ୍ଦି ବାହାର କର ଗିଫ୍ଟ ଦେ ଜଲ୍ଦି। ଜଗିଥିଲି କେତେବେଲେ ଦେବୁ ବୋଲି। କଡ଼ା ହୁଲହୁଲିଟେ ମାରଲୁ ବୋ। ତାର୍ ଜିଜୁ ଯେତେବେଲେ କହେଲେ ହୁଲହୁଲି ମାର ବୋଲି, ସତେ ହୁଲହୁଲି ମାରଛେ ଓ କହନି।
ଭଲେ ଥା।
ଶାଢ଼ୀ। ଆରେ ଭାଇ, ତୁଇ ଯେନ୍ଟା ପଠେଇଥିଲୁ, ଚୁଜ୍ କରିଥିଲୁ, ସେଟା ଏକା ଦେଇଛେ, ସରପ୍ରାଇଜ୍।
ଦେଖିଲୁ କେନ୍ତା ମୁଇଁ ଆନିଦେସି।
ନାଇସ୍।
ଭଲ୍ ଦିଶବା ନା?
ହଉଛି ଆମର ଜଗୁ। ଚାଲ, ଆମର୍ ଭାଇମାନକେ ରାକ୍ଷୀ ବାନ୍ଧିଦେମା। ଇଟା ଅପୁ, ଆଉ ପହଲା ଯେନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଜଗୁ। ଭାଇ କାଁ ବୋଲଛେ, 365 ଦିନ ଭିତରୁ ଦିନଟେ ଏତେ ସମ୍ମାନ ମିଲସି, ଟିକେ ଭଲ୍ ଫିଲ୍ ଆଏସି। ଭଲେ ଥା, ଭଲେ ଥା। ସୋ ଇଟା ଆମର୍ ଜଗୁ। ଜଗା ସାଙ୍ଗେ କମେଡ଼ି କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଜଗା।
ତୁଇ ବାଲ୍ ଏକା କାଟ, ମୁଇଁ ହେଟା ଏକା ଆଶୀର୍ବାଦ ଦେସି। ଭଣାରୀ ଗୁଟେ କଣ୍ଟାକ୍ଟ କରିଦେବି ତୋକେ। କାଣା ଟ୍ରୋଲ। ଅଛି ବୋଲଥିବେ ମନେ।
ଆକ୍ଚୁଆଲି ଆମର୍ ଜଗା କିନି ଶ୍ରାବଣ ମାନୁଥିଲା। ଶ୍ରାବଣ ମାସ ଲାଗି ବାଲ୍ ବୁଲି କିଛି ବିଚରା ନି କାଟବା, ବାଲ୍ କେତନି କେତେ ହେଇଯାଇଛେ। ତ ଘରେ ବିଚରାକେ କହୁଛନ୍ ବାଲ୍ ବୁଲି କାଟବୁ, ଏନ୍ତା ବାଲ୍ ଧରିଛୁ ଯେ କେନ୍ତା ଦିଶୁଛୁ ବୋଲି। ସୋ ବିଚରା ଚୁପ୍ ପଡ଼ିଛେ, କାଣା ହେଲେ କହିପାରବା ହେଲେ ବଡ଼ମାନକେ।
ପୁରା ଜଗାର ଭକ୍ତି ନେ ଶିବ ମହାପ୍ରଭୁ ପୁରା। ଜଗା କାଣା ଭାବଲୁ, ଅକ୍ଷର ଲେଖିନି ଜାନିଥି ବୋଲି କେତେ ଟ୍ରୋଲ କରିଦେଇଥିଲେ। ଜଗା ଦେଖେଇଦେଲା, हम भी किसी से कम नहीं ବୋଲି। କାଣା ବତେ।
ତାରିଫ କରଛେଁ ଗା, ତୁଇ କେନ୍ତା ହେନ୍ତା ଭାବସୁ?
ଜଗା କାଣା କମ୍ ଭାବଲ କେଁ? 10thରେ ବି ଫାର୍ଷ୍ଟ କ୍ଲାସ୍ ପାଇଛେ, କାଣା ଅକ୍ଷର ନି ଲେଖି ଜାନବା ବୋଲଛ, +2ରେ ବି ଫାର୍ଷ୍ଟ କ୍ଲାସ୍ ପାଇବା ଦେଖୁଥ।
ତୋର ବାଲ୍ କେନ୍ତା କରି ଭଲ୍ ଭଲ୍ ସେ କାଟି ଦେ।
ନେ ନେ, ଦକ୍ଷିଣା ନେ, ଖୁବ୍ କଥା ନି କହନା ଆଉ।
କେନ୍ତା ଲାଗୁଛି ରେ? ଭଲ ଲାଗୁଛି? ଟେଷ୍ଟି ତ?
ବହୁତ ଟେଷ୍ଟି, ବହୁତ ଆତ୍ମା ଶାନ୍ତି ଲାଗୁଛି। 3 ବାଜିଗଲାନ। ଆସିଦେଲା। ବେଲେ ଗଣେଶ ପୂଜା ତି ପହଞ୍ଚିବ ତ?
ରବିବାର ରାତି ପଲେଇ ଆଇମି।
ହଁ, ଆମେ ତ ଖାଇଛୁ ଟିକେ ଆଗରୁ ଏତ ବେଲେ ଗଣେଶ ପୂଜା ଦିନ ପହଞ୍ଚି ତ ସକାଳୁ ବେଲେ ହେତା।
ଗଣେଶ ପୂଜା ଦିନ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ବି ହେଇଯାଇପାରେ।
ଆଉ ଦୁଇଟା ଦାଦା ନି ଆସି, ସେମାନକେ କଲ୍ କରିକିନା କଥା ହେଲୁ, ରାକ୍ଷୀ ୱିଶ୍ କରିଦେଲୁ ଆଉ ସେମାନେ ନୂଆଖାଇରେ ଆସିଲେ ବାନ୍ଧମୁ। ଏବେ ଆମେ ଖାନା ପିନା ଟିକେ କରିକିନା 3:30 ହେଇଗଲାନ, ତ ମାମୁଁ ଆଉ ମାଉସୀ ଘର ଯାଇକିନା ଆଉ ଭାଇମାନକେ ରାକ୍ଷୀ ବାନ୍ଧବାର ଅଛେ। ସୋ ଭିଡ଼ିଓକେ କଣ୍ଟିନ୍ୟୁ କରୁ।
ହାଇ।
ମାଉସୀ, ହାଇ। ଇଟା ରୋନକ ଭାଇକେ ରାକ୍ଷୀ ବାନ୍ଧିକିନା ଫେର୍ ମାମୁଁ ଘର ଯିମା, ଫେର୍ ଭାଇମାନକେ ରାକ୍ଷୀ ବାନ୍ଧମା। ସେନ ମାଉସୀ ଏତ୍କି ନି ଦିଅ ନ ଗୋ, ନି ଖାଇ ପାରୁନ, ଏବେ ଜଷ୍ଟ ଘରୁ ଖାଇକିନା ଆସିଛୁ। ଏଇଟା କେ ସତେ ଏଇଟା ହୋମମେଡ୍ ମିଠା କା? ସତେ ଗୋ? ବଢ଼ିଆ ରେସିପି। ମାଉସୀ ଘରୁ ଏବେ ଆସିଗଲୁ ମାମୁଁ ଘର। ମାମୁଁ ଘରେ ଦେଖ କେତେ ସୁନ୍ଦର କିନା ରାକ୍ଷୀ ଥାଲିକେ ଆଗରୁ ଏକା ସଜେଇକିନା ରଖିଥିଲେ ନ। ଆମେ ରାକ୍ଷୀ ମାନେ ରଖିଦେଲୁ। ମାଇଁ ଲାଜି ହେଇଯାଉଛନ୍ ରେ ବୁଆ। ସେ ରୋନକ ଇନ ବଜା ବଜଉଛେ। ଚାଲ ଚାଲ, ଗୁଟେ ଲାଇନରେ ସଭେ ବସି ଦିଅନ। ବଡ଼ରୁ ସାନ ବସିଦେଲେ, ମୁଇଁ ସମସ୍ତଙ୍କେ ରାକ୍ଷୀ ବାନ୍ଧଲି। ମୋର୍ ପରେ ପୂଜା ବାନ୍ଧବା ଫେର୍। ଇଟା ଆମର୍ ଛୁଟକୁ ଭାଇ। ଉସତ ତ ଦେଖ ଛୁଆ। ସମସ୍ତଙ୍କେ ରାକ୍ଷୀ ବାନ୍ଧି ସାରଲୁ, ତାରପରେ ମାଇଁ ଆମର୍ ଲାଗି ଆନିଦେଲେ ଖାନା, ଆଉ ଖାନାନେ ଫେର୍ ମିଠା। ମିଠା ଖାଇ ଖାଇ ଆଜି ସତେ କେନ୍ତା ଲାଗିଗଲାନ। ଘରେ ମିଠା ଭାତ ଖାଇଥିଲୁ, ଫେର୍ ମାଉସୀ ଘରେ ମିଠା, ଫେର୍ ଇନ ମଣ୍ଡା ପିଠା ଆଉ କାଣା କାଣା ମାନେ ମିଠା ମାନେ ବହୁତ ସାରା। ସୋ ଏବେ ଘରକେ ପଲେଇ ଆସଲୁ। ଏଥର ରାକ୍ଷୀରେ ବହୁତ ସାରା ଡ୍ରେସ୍ ମିଳିଗଲା। ଏଇଟା ଗୋଟେ ଗ୍ରୀନ୍ କଲର୍, ଏଇଟା ଡାର୍କ ଗ୍ରୀନ୍, ଏଇଟା ହ୍ୱାଇଟ୍, ଏଇଟା ଫିର୍ ଡାର୍କ ଗ୍ରୀନ୍। ରାକ୍ଷୀ ଗିଫ୍ଟ ଅନବକ୍ସିଂ କର୍ମା ନେକ୍ସଟ ପାର୍ଟରେ, ନିହେଲେ ଭିଡ଼ିଓ ଲମ୍ବା ହେଇଯିବା, ଆପଣମାନେ ବି ବୋର୍ ହେଇଯିବେ। ସୋ ଆଜିର ଭିଡ଼ିଓକେ ଆମେ ଏତ୍କିରେ ରଖିଦେମା। ଆଉ ଆପଣମାନେ ଭଲ୍ ଭଲ୍ କମେଣ୍ଟ କରୁନ୍, ମୋର୍ ବିଷୟରେ କିଛି ଅଧିକା ଜାନବାର ଅଛି ବେଲେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ବି ପଚରି ପାରବେ। ମୁଇଁ Q&A session ଗୋଟେ ଆନମି 2K family complete ହେଲେ। ସୋ ଆପଣମାନେ କୋଶ୍ଚିନ୍ କଲେ ତ Q&A ବନି ପାରବା ନା।
ବହୁତ ସାରା ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ବାଏ, ଜୟ ମା ସମଲେଇ।
ଜୟ ମା ସମଲେଇ, ଟାଟା।